ଲୋକେ ବିକଳ ହେଇ ପଡ଼ିଲେଣି, ତଥାପି ସେମାନେ ସମାଧାନ ଚାହୁଁନାହାନ୍ତି, କାହିଁକି ନା ଆସନ୍ତାକାଲି କଂଗ୍ରେସର ବିରାଟ ର୍ୟାଲି ଅଛି। ୟାଠୁ ଭଳି ଦୁଷ୍କର୍ମ, ରାଜନୀତିକ ଦୁଷ୍କର୍ମ କ'ଣ ହେଇପାରେ ଗଣତନ୍ତ୍ରରେ? ଆମେ ତ ପ୍ରଧାନମନ୍ତ୍ରୀ ମୋଦିକୁ ଅଟକାଇଲୁ ନାହିଁ, କିମ୍ବା ଆମେ ବିରୋଧୀ ଦଳର କାମ କରିପାରିଥାନ୍ତୁ, ଆମେ କଲୁ ନାହିଁ। ଆପଣ ଆମର ଗଣତାନ୍ତ୍ରିକ ଅଧିକାରକୁ କାହିଁକି ଅବାଟରେ ଏଭଳିଆ ଭାବରେ ଆପଣ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି? ତେଣୁ ରାଜ୍ୟ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଯୁକ୍ତିଯୁକ୍ତ ଦାବି ରହିଛି, କେତେ ଦୂର କରିପାରିବେ ସେଇଟା କହନ୍ତୁ ଓ ଯେଉଁଟା କରିପାରିବେନି ଆସନ୍ତା ଦିନରେ କରିବେ ସେ କଥା କହିକି ଆଜି ପ୍ରତ୍ୟାହାର ସନ୍ଧ୍ୟା ସୁଦ୍ଧା କରନ୍ତୁ। ତେଣୁ ଆମେ ଆପଣମାନଙ୍କୁ ଜରିଆରେ ସରକାରକୁ ଏପିଲ କରୁଛୁ, ତୁରନ୍ତ ଡ୍ରାଇଭରମାନଙ୍କର କଥାକୁ ଆପଣମାନେ ଲୋକଙ୍କ ପାଖକୁ ଆପଣମାନଙ୍କ ଜରିଆରେ ଯିବ, ସେମାନେ ସମସ୍ତେ ବି ଜାଗ୍ରତ ହେବେ, ସଂଯତ ହେବେ ଏବଂ ଓଡ଼ିଶା ବାହାଦୁର ସରକାର ବାହାଦୁର ତୁରନ୍ତ ନିଷ୍ପତ୍ତି ନେଉ। ଲୋକ ବହୁତ ହଇରାଣ ହେଲେ, ଆମକୁ ଟାର୍ଗେଟ କରିକି ଓଡ଼ିଶାବାସୀଙ୍କୁ ଆପଣ ହଇରାଣ କରିପାରିବେ ନାହିଁ।